ଆକାଶରୁ ଅଗ୍ନିବର୍ଷା, ଜଳୁଛି ସାରା ଓଡ଼ିଶା। ତାତିରୁ ନାହିଁ ନିସ୍ତାର, ଘରୁ ବାହାରିବା ମୁସ୍କିଲ। ଦିନ 2:30 ସୁଦ୍ଧା ଝାରସୁଗୁଡ଼ା ଓ ସମ୍ବଲପୁରରେ ସର୍ବାଧିକ 44.4° ତାପମାତ୍ରା ରେକର୍ଡ ହୋଇଛି। ସେହିପରି ହୀରାକୁଦରେ 44, ଭୁବନେଶ୍ୱରରେ 41.6, କେନ୍ଦୁଝରରେ 40.8, ରାଉରକେଲାରେ 40.6° ପାରଦ ରେକର୍ଡ ହୋଇଛି। ତେବେ ବର୍ତ୍ତମାନ ଯେପରି ବହୁତ ଭାବରେ ତାପମାତ୍ରା ବଢ଼ି ଚାଲିଛି, କେବଳ ଝାରସୁଗୁଡ଼ା, ସମ୍ବଲପୁର ସମେତ ଭୁବନେଶ୍ୱର, କଟକ, କେନ୍ଦୁଝର, ରାଉରକେଲାରେ ମଧ୍ୟ ପାରଦ ରେକର୍ଡ ହୋଇଛି, ବଢ଼ି ଚାଲିଛି। ତେବେ ଏ ନେଇ ସବିଶେଷ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ କବିତା ସ୍ୱାଇଁ, ଆମ ପ୍ରତିନିଧି। ତେବେ କବିତା, ଯେମିତି କୁହାଯାଉଥିଲା ଯେ କାଲି ପର୍ଯ୍ୟନ୍ତ ଝାରସୁଗୁଡ଼ା ବହୁତ ଗରମ ଥିଲା, 45° ହେଇଥିଲା ଏଇ ସମୟରେ, କିନ୍ତୁ ବର୍ତ୍ତମାନ ଆଜି ଯେମିତି ଖବର ବର୍ତ୍ତମାନ ଜଣାପଡ଼ୁଛି ଭୁବନେଶ୍ୱରରେ ମଧ୍ୟ ପାରଦ ବଢ଼ିଛି, 41ରୁ ଅଧିକ ହେଇଛି। କେନ୍ଦୁଝର କଥା କୁହନ୍ତୁ କି ହୀରାକୁଦ କଥା କୁହନ୍ତୁ, ରାଉରକେଲାରେ ମଧ୍ୟ 40° ଟପିଛି। କିପରି ମନେ ହେଉଛି, କେଉଁପରି ଗରମ ବର୍ତ୍ତମାନ କାଲି ଅପେକ୍ଷା ଭୁବନେଶ୍ୱର ସ୍ଥିତି କ'ଣ ବର୍ତ୍ତମାନ ଗରମ?
ଦେଖନ୍ତୁ, ଯଦି ବର୍ତ୍ତମାନର ସ୍ଥିତି କଥା ଦେଖିବା ବା ରାଜଧାନୀ ଭୁବନେଶ୍ୱର କଥା କହିବା, ତେବେ ରାଜଧାନୀ ଭୁବନେଶ୍ୱରରେ 2:30 ସୁଦ୍ଧା ବର୍ତ୍ତମାନ ରେକର୍ଡ ହେଇଛି 41.6°C। ଗତକାଲି ଏହି ସମୟରେ ଯେତେବେଳେ 36°C ରହିଥିଲା, ଆଜି ତାହା 5 ଡିଗ୍ରୀ ବଢ଼ିଛି, ଅର୍ଥାତ୍ 5.4°C ବଢ଼ିଛି ରାଜଧାନୀରେ ଏବଂ ଯାହା ବଢ଼ିକି 2:30 ସୁଦ୍ଧା 41.6°C record କରାଯାଇଛି। ଆପଣଙ୍କୁ ଭିଜୁଆଲ ଦେଖାଇବାକୁ ଚାହିଁବି, ରାଜଧାନୀ ଭୁବନେଶ୍ୱର ପୁରା ଖାଁ ଖାଁ, କାହିଁକିନା ରାଜ୍ୟରେ ବର୍ତ୍ତମାନ ଅଗ୍ନି ବର୍ଷା ଚାଲିଛି ଏବଂ ଯୁଆଡ଼େ ଚାହିଁବେ ସେଆଡ଼େ ଗରମ ଆଉ ଗୁଳୁଗୁଳି ଏବଂ ରାସ୍ତାଘାଟ ପୁରା ସୁନସାନ ହୋଇସାରିଛି। ଅନ୍ୟପଟେ ଆପଣ ଯଦି ଦେଖିବେ, କେବଳ ଭୁବନେଶ୍ୱର ନୁହେଁ, ଏପଟେ 2:30 ସୁଦ୍ଧା ମଧ୍ୟ ସମ୍ବଲପୁର, ଝାରସୁଗୁଡ଼ାରେ 44.4°C record କରାଯାଇଛି। କେଉଁଝର, ରାଉରକେଲାରେ ମଧ୍ୟ 40 ଡିଗ୍ରୀ କ୍ରସ୍ କରିଛି ଦିନ ତାପମାତ୍ରା ଏବଂ ଯାହା ଆକଳନ କରାଯାଇଥିଲା 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବ, କିନ୍ତୁ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି 5 ଡିଗ୍ରୀରୁ ଅଧିକ ବଢ଼ିଛି ପାରଦ ଏବଂ ଯାହା ଦିନ ତାପମାତ୍ରା ଅଧିକ ରହୁଛି ଏବଂ ଏଇଭଳି ସ୍ଥିତି ଆଗାମୀ 5 ଦିନ ପର୍ଯ୍ୟନ୍ତ ଲାଗି ରହିବ। ଏବଂ ଯେଉଁଭଳି ଭାବରେ ଉପକୂଳରେ ଗୁଳୁଗୁଳି ସାଙ୍ଗକୁ ଗରମ ଏବଂ ପଶ୍ଚିମରେ ପୁରା ନିଆଁ ବର୍ଷା ହେଉଛି ଆମେ କହିପାରିବା, ଯେଉଁଥିପାଇଁ ଗତ କିଛି ଦିନ ଧରି ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଥିଲା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ। ସମ୍ବଲପୁର, ବଲାଙ୍ଗୀର ଏବଂ ହୀରାକୁଦ କଥା କୁହନ୍ତୁ, ବିଭିନ୍ନ ଜିଲ୍ଲାକୁ ଆଲର୍ଟ ଜାରି କରାଯାଉଛି। ଏପଟେ ଉପକୂଳରେ ମଧ୍ୟ ହିଟ୍ୱେଭ୍ ବା ଉଷ୍ମ ଆର୍ଦ୍ର ସ୍ଥିତି ନେଇକି ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି। ଏପଟେ ଯଦି ଆପଣ ଦେଖିବେ, ଆସନ୍ତା 24 ଘଣ୍ଟା ପାଇଁ 3 ଜିଲ୍ଲାକୁ ଅରେଞ୍ଜ ଏବଂ 11 ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଉଛି ଏବଂ ସତର୍କ ରହିବା ପାଇଁ କୁହାଯାଉଛି। ଯେହେତୁ ଖରା ଏତେ ମାତ୍ରାରେ ହେଉଛି, ଗରମ ଗୁଳୁଗୁଳି ଅଧିକ ରହୁଛି, ଖରା କାମ ଯଦି ଅଧିକ ନାହିଁ ତେବେ ଘରୁ ନ ବାହାରିବା ପାଇଁ ମଧ୍ୟ ସତର୍କ ସୂଚନା ଜାରି କରାଯାଉଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ଏଇଭଳି ସ୍ଥିତି ରହିବ। ଅନ୍ୟପଟେ ଆପଣ ଯଦି ଦେଖିବେ, କାଳବୈଶାଖୀ ବର୍ଷା ହେଲେ ବି ଇଏ ତାପମାତ୍ରା କମିବାର
ତେବେ କବିତା, ଯେମିତି କାଲି ପାଣିପାଗ ବିଭାଗ ତରଫରୁ କୁହାଯାଉଥିଲା ଯେ 23 ତାରିଖ ପରେ ପାଗ ବଦଳିବ ବୋଲି, ଯେ ବର୍ତ୍ତମାନ ସମୟରେ ଯେମିତି ଆପଣ ଦେଖୁଛନ୍ତି କାଲି 37 ଡିଗ୍ରୀ ଥିଲା ଭୁବନେଶ୍ୱରରେ ବିଶେଷ ଭାବରେ ଯଦି କହିବା, କିନ୍ତୁ ବର୍ତ୍ତମାନ 5 ଡିଗ୍ରୀ 6 ଡିଗ୍ରୀ ବଢ଼ିଛି, ଯେଉଁଟାକି ଆଶା କରାଯାଉନଥିଲା, କିନ୍ତୁ ବର୍ତ୍ତମାନ ଏତେ ବଢ଼ିଛି। କିନ୍ତୁ ପାଣିପାଗ ବିଭାଗ ତରଫରୁ କୁହାଯାଉଥିଲା ପ୍ରାୟ 23 ତାରିଖ ଆଡ଼କୁ କାଳବୈଶାଖୀର ପ୍ରଭାବ ହୋଇପାରେ ବା ଗରମ କମିପାରେ, କିନ୍ତୁ ବର୍ତ୍ତମାନ ସ୍ଥିତି କ'ଣ? ଯେମିତି ଯେଉଁଠି ଆପଣ ଅଛନ୍ତି ବର୍ତ୍ତମାନ ଲୋକମାନେ ଯେମିତି କାଲି ଯାହା ଦେଖିଥିଲେ, ଆଜି କୌଣସି ବଜାର ଘାଟ କଥା କୁହନ୍ତୁ, ଲୋକମାନଙ୍କର ଯିବା ଆସିବା କଥା କୁହନ୍ତୁ, ଲୋକମାନେ କ'ଣ ବର୍ତ୍ତମାନ କମି ଯାଇଛନ୍ତି ପୁରା? ଲୋକମାନେ ବାହାରକୁ ବାହାରିବା କମିଛି, ବଜାର ଘାଟ ବର୍ତ୍ତମାନ ଦୋକାନ ବଜାର ବନ୍ଦ ରହିଛି କି ବର୍ତ୍ତମାନ ଯଦି କହିବା ଭୁବନେଶ୍ୱର କଥା କହିବା ଯଦି?
ଦେଖନ୍ତୁ, ପୂର୍ବରୁ ଯେମିତି ମୁଁ କହିଲି କି ତାପମାତ୍ରା ଗତକାଲି ଏଇ ସମୟରେ ଯେମିତି ରହିଥିଲା 36°C, କିନ୍ତୁ ଆଜି ଯାହା 2:30 ସୁଦ୍ଧା ଯାହା ରେକର୍ଡ କରାଯାଇଛି କି 41.6°C, ଅର୍ଥାତ୍ 5.4°C ବଢ଼ିଛି। ଯାହା 2ରୁ 3 ଡିଗ୍ରୀ ବଢ଼ିବା କଥା, ତାହା ବର୍ତ୍ତମାନ 5 ଡିଗ୍ରୀ ଉପରେ ବଢ଼ୁଛି ତାପମାତ୍ରା। ଏ ଯେଉଁ କାଳବୈଶାଖୀ କଥା ଆପଣ କହିଲେ, ପାଗରେ ପରିବର୍ତ୍ତନ ଆସିବା କଥା, ଯଦିଓ ବର୍ତ୍ତମାନ କାଳବୈଶାଖୀର ପ୍ରଭାବ ମଧ୍ୟ ରାଜ୍ୟ ଉପରେ ରହିଛି, କିନ୍ତୁ ପ୍ରଭାବ କିନ୍ତୁ ଦେଖିବାକୁ ମିଳୁନି, କାହିଁକିନା ଗରମ ଗୁଳୁଗୁଳି ଏତେ ମାତ୍ରାରେ ହେଉଛି ଯୋଉଠିକି ଦିନ ସମୟରେ ଅର୍ଥାତ୍ 8:30 ସୁଦ୍ଧା ଘରୁ ବାହାରିଲା ବେଳକୁ ଦେହ ହାତ ଜଳି ପୋଡ଼ିଗଲା ଭଳିଆ ଲାଗୁଛି, ବାହାରକୁ ବାହାରିବା ଅସମ୍ଭବ ହୋଇପଡୁଛି। ଅନ୍ୟପଟେ ଆପଣ ଯଦି ଦେଖିବେ, ଦିନ 11ଟା ବେଳୁ ଯାହାର କାମ ନାହିଁ ସେମାନେ ନ ବାହାରିବା କଥା। ଇଏ ଯେଉଁଭଳିଆ ସ୍ଥିତି ବର୍ତ୍ତମାନ ହେଲାଣି, କେବଳ ଭୁବନେଶ୍ୱର ନୁହେଁ, ଭୁବନେଶ୍ୱର ତ କଟକ ମଧ୍ୟ, ଏହା ସହିତ ଆପଣ ଦେଖିବେ ରାଉରକେଲା, କେଉଁଝର, ସମ୍ବଲପୁର ଏବଂ ଝାରସୁଗୁଡ଼ା, ଏଇ ଜିଲ୍ଲାଗୁଡ଼ିକରେ ମଧ୍ୟ ବିଭିନ୍ନ ସ୍ଥାନରେ 40 ଡିଗ୍ରୀ ଉପରେ ତାପମାତ୍ରା ରହୁଛି। ଆପଣ ଯେମିତି କହିଲେ ରାଜଧାନୀ ଭୁବନେଶ୍ୱରର ସ୍ଥିତି, ଆପଣଙ୍କୁ ଇଏ ମୁଁ ବର୍ତ୍ତମାନ କଳ୍ପନା ଓଭରବ୍ରିଜ ଉପରେ ରହିଛି, ଦେଖିବେ ଆପଣ, ଯଦିଓ ଲୋକଙ୍କ ସଂଖ୍ୟା କମିଛି। ଏପଟେ ଯଦି ଆପଣ ଦେଖିବେ ରାଜମହଲ ରହିଛି, ରାଜମହଲର ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଏପଟେ ମଧ୍ୟ ଦୋକାନ ବଜାର କିଛି ମାତ୍ରାରେ ବନ୍ଦ ହୋଇଯାଇଛି ଏବଂ କେବଳ ଆପଣ ଯଦି ଦେଖିବେ କିଛି ଲୋକ ଦେଖାଯାଉଛନ୍ତି। ବିଶେଷ ଜନଗହଳି ସ୍ଥାନ ଗୁଡ଼ାକ ଏଭଳି ଖାଁ ଖାଁ ହୋଇଛି, କାହିଁକି ନା ତାପମାତ୍ରା ବଢ଼ିଛି। ଦିନ ତାପମାତ୍ରା 5 ଡିଗ୍ରୀ ଉପରେ ରହୁଛି ରାଜଧାନୀରେ ଏବଂ ଯାହା ନର୍ମାଲ ରହିବା କଥା 35ରୁ 36 ଆକଳନ କରାଯାଉଥିଲା, ତାହା ବର୍ତ୍ତମାନ 40 ଆଡ଼କୁ ଗଲାଣି। ଇଏ ଆଗକୁ ଆହୁରି ବଢ଼ିବ ବୋଲି କୁହାଯାଉଛି, କାହିଁକିନା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଏପଟେ କାଳବୈଶାଖୀ ରହିଥିଲେ ବି କାଳବୈଶାଖୀର ପ୍ରଭାବ ଉପକୂଳରେ କିଛି ବି ପଡ଼ୁନାହିଁ କି ପଶ୍ଚିମ ଓଡ଼ିଶାରେ ମଧ୍ୟ ପଡ଼ୁନାହିଁ। କେବଳ ଯଦି ଆମେ ଦେଖିବା ପଶ୍ଚିମ ଓଡ଼ିଶା ଜଳୁଥିବା ବେଳେ ଉପକୂଳ ଓଡ଼ିଶାରେ ଗରମ ଗୁଳୁଗୁଳି ବିଭିନ୍ନ ଜାଗାରେ ଦେଖାଯାଉଛି। ଭୁବନେଶ୍ୱରରେ ଅଗ୍ନିବର୍ଷା ହେଉଛି ବୋଲି କହିପାରିବା।
ନିଶ୍ଚିତ ଭାବରେ କବିତା, ଯେମିତି ଆମେ ଆଜି 11ଟା ବେଳୁ ହିଁ ଅନୁଭବ କରିଛେ ଯେ କେଉଁଭଳି ଭାବରେ ଆଜି ତାତି ବଢ଼ିଛି ଆଉ ତାପମାତ୍ରା ବଢ଼ିଛି। କାଲି ଆଉ ଆଜି ଭିତରେ ବହୁତ ତଫାତ୍ ଥିଲା ତାପମାତ୍ରାର, ନିଶ୍ଚିତ ଭାବରେ ଅନୁଭବ ବି କରାଯାଇଥିଲା। ଆଉ ତେବେ ବର୍ତ୍ତମାନ ଯେମିତି ଆମେ ଦେଖୁଛେ ଯେ କେବଳ ଝାରସୁଗୁଡ଼ା ନୁହେଁ, ବର୍ତ୍ତମାନ ସମ୍ବଲପୁରରେ ମଧ୍ୟ 44 ଡିଗ୍ରୀରୁ ଅଧିକ ହେଇଛି ଏବଂ ଭୁବନେଶ୍ୱର, କଟକ କଥା କୁହନ୍ତୁ, କେନ୍ଦୁଝର କଥା କୁହନ୍ତୁ, ରାଉରକେଲା କଥା କୁହନ୍ତୁ, ସବୁଠାରେ ତାପମାତ୍ରା ବହୁତ ଭାବରେ ବଢ଼ିଛି।